ନୂଆପଡ଼ା ଉପନିର୍ବାଚନ ପାଇଁ ଉଭୟ ବିଜେଡି ଏବଂ ଭାଜପା ଦଳରେ ପ୍ରାର୍ଥୀ ଚୟନକୁ ନେଇ ଦିନ ଗଡ଼ି ଚାଲିଥିବା ବେଳେ କଂଗ୍ରେସ ଆଦିବାସୀ ନେତା ଘାସିରାମ ମାଝିଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ଉଭୟ ବିଜେଡି ଏବଂ ଭାଜପା ଦଳରେ ପ୍ରାର୍ଥୀ ଚୟନରେ କନ୍ଦଳ ଲାଗି ରହିଥିବା ବେଳେ କଂଗ୍ରେସ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛି। ରବିବାର କୋମନା ବ୍ଲକ କୁରମପୁରୀ ପଞ୍ଚାୟତ ଘାଟିପଡ଼ା ସାହି କଲେଜଠାରେ ବିଶାଳ ଆଦିବାସୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଦିବାସୀ ନେତା ଘାସିରାମ ମାଝିଙ୍କୁ ସମସ୍ତ ଆଦିବାସୀ ସମର୍ଥନ ଜଣାଇଛନ୍ତି। ଆଦିବାସୀ ନେତାଙ୍କୁ ଭୋଟ ଦେଇ ବିଜୟୀ କରି ଜାତିର ଟେକ ରଖିବା ପାଇଁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଜିଲ୍ଲାରେ 70% ଆଦିବାସୀ ଶ୍ରେଣୀର ଲୋକ ବାସ କରୁଥିବା ବେଳେ 1,05,000 ଭୋଟ ରହିଛି। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ 2,53,664 ଖଣ୍ଡ ଭୋଟ ରହିଥିବା ବେଳେ 60% ଆଦିବାସୀ ଭୋଟ ରହିଛି। ତେବେ ସମସ୍ତ ଆଦିବାସୀ ଏକ ହୋଇ ଆଦିବାସୀ ନେତା ଘାସିରାମ ମାଝିଙ୍କୁ ବିଜୟୀ କରି ବିଧାନସଭାକୁ ପଠାଇବୁ ବୋଲି ଜାତିର ଇଷ୍ଟ ଦେବତା ଚୂଡ଼ାଦେଉଠାରେ ଶପଥ ନେଇଛନ୍ତି। ଏହି ସମାବେଶରେ ନୂଆପଡ଼ା ବ୍ଲକ ସମେତ କୋମନା, ଖଡ଼ିଆଳ, ବୋଡେନ, ସିନାପାଲି ଏବଂ ଛତିଶଗଡ଼ ରାଜ୍ୟର ଶତାଧିକ ମହିଳା ଓ ପୁରୁଷ ଯୋଗଦେଇ ଉପସ୍ଥିତ ରହିଥିଲେ।
ଆଜି ଆଦିବାସୀ ବିଗତ ସମୟରେ ଏତେ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ବୈଷୟିକ ଦୃଷ୍ଟିକୋଣରେ ହାରିଗଲେ। ହୃଦୟରେ ସେମାନେ ଜିତିଥିଲେ। କାହିଁକି ନା କିଛି ଭୋଟ ମାଠିଆ ଛାପ ପଲେଇଗଲା, କିଛି ଯୋଉ କଂଗ୍ରେସ ପଲେଇଗଲା, ସେଥିପାଇଁ ସେମାନେ ଆର୍ଟିଫିସିଆଲି ହାରିଗଲେ। ତେଣୁକରି ଆଦିବାସୀ ଭିତରେ ବହୁତ ରୋଷ ରହିଛି। ଏଥର ଆଜି ଗୋଟେ ଚିନ୍ତନ ଶିବିର ଆୟୋଜନ କରାଯାଇଛି ଜିଲ୍ଲା ସ୍ତରୀୟ ଆମର ଆଦିବାସୀ ମାନଙ୍କର। ସେ ଚିନ୍ତନ ଶିବିର ବର୍ତ୍ତମାନ ଚାଲିଛି। ସେଥିରେ କୋଉ ପଏଣ୍ଟରେ ହାରିଲୁ, କାହିଁକି ହାରିଲୁ, ଆଉ କଣ ଆମେ ଜିତିମୁ, କାଣ କଲେ ହେବା, କାହାକୁ ସହଯୋଗ ନେମୁ, କିଏ ଓବିସି ଧରିମୁ କି ଆମର ଦଲିତ ଭାଇକୁ ନେମୁ କି ଉଚ୍ଚ ବର୍ଗ ଧରିମୁ, ଏ ବିଷୟରେ ଆମର ଆଲୋଚନା ଚାଲିଛି। ଆଲୋଚନା ପରେ, ଏ ଗୋଷ୍ଠୀ ସଂଗୋଷ୍ଠୀ ସରିଲା ପରେ ଆପଣଙ୍କୁ ଆମେ ବିସ୍ତୃତ ଜାନକାରୀ ଆପଣ ଦେବୁ। ଆପଣ ମିଡିଆ ଆସିବେ।
ବିଲକୁଲ ଆପଣଙ୍କୁ 2000
ନିଶ୍ଚିତ କରିବେ। ମୋର ଆଶା ଅଛି। ମିଟିଂ ସରିଲା ପରେ ମୁଁ କହିପାରିବି।
ନୂଆପଡ଼ାରୁ ମକାରୁ ବେମାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।